କୋରାପୁଟ ଜିଲ୍ଲାରେ ଡରାଉଛି ହାଡ଼ଫୁଟି ରୋଗ। ଦୂଷିତ ପାନୀୟ ଜଳ ଯୋଗୁଁ ବ୍ୟାପୁଛି ହାଡ଼ଫୁଟି। ଜିଲ୍ଲାର ଦଶମନ୍ତପୁର ବ୍ଲକ ପଞ୍ଚଡ଼ାପଦର ଗାଁରେ ସାନ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତେ ହାଡ଼ଫୁଟିର ଶିକାର ହେଉଛନ୍ତି। ପ୍ରଥମେ ଦେହରେ ଛୋଟ ଛୋଟ ହୋଇ ବାହାରୁଥିବା ବେଳେ ପରେ ବଡ଼ ହୋଇ ଫାଟିଯାଉଛି। ଗାଁର ଅଧିକାଂଶ ଲୋକ ଆକ୍ରାନ୍ତ ହୋଇ ଅସୁସ୍ଥ ହେଉଥିବା କୁହାଯାଇଛି। ଅନ୍ୟପଟେ ଲୋକଙ୍କୁ ସଚେତନ କରିବା ସହିତ ଗାଁରେ ଥିବା ବିଭିନ୍ନ ଜଳାଶୟର ପାଣି ସଂଗ୍ରହ କରିଛି ମେଡିକାଲ ଟିମ୍। ଲୋକଙ୍କୁ ଭୟଭୀତ ନ ହେବା ପାଇଁ କୁହାଯାଇଛି।
ଗୋଟେ ମାସେ ପରା ହେଇଗଲା। କୁଣ୍ଡେ ବସର ସବୁ ହେଉଛି। ହଁ, ହେଉଛି।
ହେଲେ କା ହେଲେ ମେଡିକାଲ
ବଡ଼ ଲୋକ ସବୁ ହେଉଛି ଆରେ। ଯାଉନାହିଁ। ଏ ଦିଦିମାନେ ଦେଉଛନ୍ତି ଔଷଧ, ସେଟା କାଟୁନାହିଁ।
ବୋଲେ କ'ଣ କରବ?
କ'ଣ କରବା ଆଜ୍ଞା?
ହେଲେ କ'ଣ କଲେ ଭଲ ହେଇତା ବୋଲି ଭାବୁଛ ତମେ?
କ'ଣ କଲେ ଭଲ ହେଇତା ବୋଇଲେ ତୁମେ ଆସିକରି ଦେବା କଥା ନା। ଆରେ କେଉଁଠି ଆମେ ଯାଇପାରିବୁ କି ସେଠି କୋରାପୁଟ ମେଡ଼ିକାଲରେ?
ହେଲେ ଏଇଟା
ଆରି ଏ ହାତ ଗୋଡ଼ ମାନେ ସବୁ ଗାଁ ହେଉଛି।
ବାହାରିଲା ପରେ କ'ଣ ହେଉଛି?
ହଁ, ସେଠି ବେଶୀ କାଜାଉଛି ଆରି। ହଁ।
ହେଲେ ପିଲା
ଖାଉଛନ୍ତି, ଖାଇବା ଲୋକ ଖାଉଛନ୍ତି, ନ ଖାଇବା ଲୋକ ନାହିଁ।
ପିଲାମାନଙ୍କୁ ତ ଏମିତି ଆମେ ଦେଖିଲୁ, କାଚ କୁଣ୍ଡିଆ ଟାଇପ୍ର ହାତରେ ମୁହଁରେ ଯାକ ହେଇଥିଲା। ତାପରେ ଏନ୍ଏମ୍ ଦିଦି, ଆଶା ଦିଦି, ମୁଁ ବି ଆସିକି ଔଷଧ ଦେଇଥିଲୁ। ତାପରେ ଆଜି ବି ଆମର ମେଡ଼ିକାଲ ଟିମ୍ ଆସିଛନ୍ତି ଜଣେଇଲେ। 15 ଦିନ ଆଗରୁ ଦୁଇ ତିନି ଜଣ କୁଣ୍ଡିଆ ଟାଇପ୍ର ହେଇଥିଲା ସାର୍। ସେଇଟା ଏନ୍ଏମ୍ ଔଷଧ ଦେଲାରୁ ପୁରା କମିଗଲା। ତାପରେ ଏବେ ଆଉ ତିନି ଜଣଙ୍କୁ ହେଇଛି ଆଉ।
ଓହୋ, ହେଲେ
ଏବେ ତାଙ୍କୁ ବୁଝେଇବେ। ଆଉ ଏଇଠି ତ ପାଣି ପ୍ରୋବ୍ଲେମ୍ ଅଛି, ସେ ପାଣି ବିଷୟରେ ବୁଝେଇବେ, କେମିତି ସଫାସୁତୁରା ରହିବେ ସେଇଟା ବୁଝେଇବେ। ଆମେ ବି ତ ବୁଝାଉଛୁ ସବୁବେଳେ ଆସିକି।
ମୁଁ ସାରା ଦଶମନ୍ତପୁର ଅଞ୍ଚଳର ଲୋକଙ୍କୁ କହିବାକୁ ଚାହୁଁଛି ଯେ ଏଇଟା ଗୋଟେ ସ୍କିନ୍ ଡିଜିଜ୍, ଇଏ ଚମଡ଼ା ଜନିତ ରୋଗ। ଏଇଟା ସେଲ୍ଫ ଲିମିଟିଂ, ଏହାର କିଛି ଧନହାନି ମାନେ ଜୀବନ ଯିବାର ନାହିଁ ଏଥିରେ। ଚମଡ଼ା ରୋଗ କ'ଣ? ଏଇଟା ହେଉଛି ଚିକେନ୍ ପକ୍ସ। ଏଇଟା ଏକ ମାନେ ବାଇ କଣ୍ଟାକ୍ଟ ଡିଜିଜ୍ରେ ମାତିଯିବ। କିନ୍ତୁ ସେଲ୍ଫ ଲିମିଟିଂ, ଇଏ ଭଲ ହେଇଯିବ। ୟା ପାଇଁ ଜନ ଜୀବନ ନଷ୍ଟ ହେବାର ନାହିଁ। ଖାଲି ଗୋଟେ ରିକ୍ୱେଷ୍ଟ ମୁଁ ଆପଣଙ୍କୁ କହିବି, ଆପଣଙ୍କ ମାଧ୍ୟମରେ ଆପଣ ଲୋକମାନଙ୍କୁ ଟିକେ କୁହନ୍ତୁ ଯେ ପରିଷ୍କାର ପରିଚ୍ଛନ୍ନତା ରହିବ, ପରିଷ୍କାର ପରିଚ୍ଛନ୍ନତା ରହିବେ। ଆଉ ଆମର ଯେହେତୁ ସେମାନେ ଟିକେ ମେଣ୍ଟେନ୍ କରୁନାହାନ୍ତି, ହାଇଜିନିସିଟି ମେଣ୍ଟେନ୍ କରୁନାହାନ୍ତି, ଏ ରୋଗଟା ବ୍ୟାପୁଛି। ଏଇଟା ସିମ୍ପଲ୍ ଚିକେନ୍ ପକ୍ସ, ଏହାର ଟ୍ରିଟମେଣ୍ଟ ବି ଅଛି।